ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଆଉ ଦିନକ ପରେ ପଶ୍ଚିମବଙ୍ଗରେ ନିର୍ବାଚନ। ଓଡ଼ିଶାର ପଡ଼ୋଶୀ ଏବଂ ଦୁଃଖ ସୁଖରେ ସବୁ ସମୟରେ ଯେଉଁ ପ୍ରକାର ଆମକୁ ଆଳୁଠୁ ଆରମ୍ଭ କରି ସବୁଥିରେ ସାହାଯ୍ୟ କରେ, ସେ ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗବାସୀଙ୍କୁ ଏତିକି ଆମ ତରଫରୁ ଅନୁରୋଧ, ଓଡ଼ିଶାବାସୀଙ୍କର ପ୍ରକୃତ ସୁବିଧା ଅସୁବିଧା ବୁଝନ୍ତୁ। ବିଜେପି ସରକାର ଯେଉଁ 2 ବର୍ଷ ହେଲା ଆସିଲାଣି ଓଡ଼ିଶାରେ, ପ୍ରକୃତ ଯେମିତି ହେଲେ ତ କିଏ ପଶ୍ଚିମବଙ୍ଗର ପଡ଼ୋଶୀ ଓଡ଼ିଶାରେ ତ ବନ୍ଧୁବର୍ଗ କେହି ବି ଥିବେ। ଥରେ ବୁଝନ୍ତୁ, ଓଡ଼ିଶାରେ ଓଡ଼ିଶାବାସୀ ସନ୍ତୁଷ୍ଟ ଅଛନ୍ତି କି ନାହିଁ ବିଜେପି ସରକାର ଯେଉଁ ଗଢ଼ିଛି ଓଡ଼ିଶାରେ। ଥରଟିଏ ଦେଖି ସାରିଲା ପରେ ଭୋଟ ଦେବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ 5 ବର୍ଷ ଆପଣମାନେ ପସ୍ତେଇବେ। ଦ୍ୱିତୀୟ କଥା ହେଲା, ଯେଉଁ ମହିଳା ବିଲ୍ ପାଇଁ ବର୍ତ୍ତମାନ ବିଭିନ୍ନ ଆଡ଼େ ମାନେ ପ୍ରଚାର କରାଯାଉଛି, କୁପ୍ରଚାର କରାଯାଉଛି, ମୋଦି ବି ନିଜେ ପ୍ରଚାର କରୁଛନ୍ତି ଯେ ଭ୍ରୂଣ ହତ୍ୟା କଲେ ବିରୋଧୀ ଦଳମାନେ। ମହିଳାମାନେ ଜାଣି ରଖିବା ଉଚିତ ଯେ ସବୁଠୁ ମାନେ ଆଗରେ ଅଛି ଟିଏମସି ବା ତୃଣମୂଳ କଂଗ୍ରେସ, ଯିଏ 33% ନୁହେଁ, 38% ମହିଳାଙ୍କୁ ସଂସଦରେ ସ୍ଥାନ ଦେଇଛନ୍ତି। ତେଣୁ ତୃଣମୂଳ କଂଗ୍ରେସ ଏକମାତ୍ର ଦେଶର ଦଳ ଯିଏକି ମହିଳାଙ୍କୁ ଠିକ୍ ଭାବରେ ସମ୍ମାନ ମାନେ ଦିଏ ଏବଂ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଉଛି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୌଣସି ଟଙ୍କାଟାଏ ବି ସରକାରଙ୍କ ଅର୍ଥରୁ ନିଅନ୍ତିନି। ଯେତେବେଳେ ସେ ଏମପି ବା କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେ ବାବଦରେ ସେ ପେନସନ୍ ବି ନିଅନ୍ତିନି। ମୁଖ୍ୟମନ୍ତ୍ରୀ ହିସାବରେ ବି ସେ ଦରମା ନେଉନାହାନ୍ତି। ସିଏ ଯେତେବେଳେ ଜଣେ ବଡ଼ ଲେଖକ, ସେ ଯେଉଁ ତାଙ୍କର କପିରାଇଟ୍ରୁ ଯେଉଁ ବା ପେଟେଣ୍ଟରୁ ଯେଉଁ ପ୍ରକାର ପଇସା ପାଉଛନ୍ତି, ସେଇଥିରେ ତାଙ୍କର ପରିବାର ବା ତାଙ୍କ ନିଜ ଖର୍ଚ୍ଚ ଅଣ୍ଟୁଛି।